ଆମେ ୟା ପୂର୍ବ ଭିଡ଼ିଓରେ ଏକ୍ସରସାଇଜ୍ 6ର 7 ନମ୍ବର ଯାଏଁ କରିଥିଲେ। ବର୍ତ୍ତମାନ 8 ନମ୍ବର କରିବା। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଡି ଗୋଟେ 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେବ। ତମେ ୟା ପୂର୍ବ ବିଷୟରେ ପଢ଼ିଥିଲ, ଆମର ସମକୋଣୀ ତ୍ରିଭୁଜଟା ସବୁବେଳେ କ'ଣ ହୁଏ ନା ସମକୋଣୀ ତ୍ରିଭୁଜଟାର କର୍ଣ୍ଣ ହେବ ବୃତ୍ତର ବ୍ୟାସ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେବ ବୃତ୍ତର ବ୍ୟାସ। ତେଣୁ ଅର୍ଦ୍ଧବୃତ୍ତ ଉପରେ ହିଁ ଆମର କ'ଣ ହେଇପାରିବ ନା ଅର୍ଦ୍ଧବୃତ୍ତରେ ହିଁ ଆମର 90 ଡିଗ୍ରୀ କରିହେବ। ତ ପ୍ରଥମେ ଆମର କାମ ହେଲା ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, 7.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଲ, ତାକୁ ସମଦ୍ୱିଖଣ୍ଡ କଲ। ସମଦ୍ୱିଖଣ୍ଡ କରିକି ମଝି ବିନ୍ଦୁରୁ ରଖିକିରି ଆମର କ'ଣ କରିବ ନା ଗୋଟେ ବୃତ୍ତଟେ ଅଙ୍କନ କରିବ। ଇଏ ତ ହେଇଗଲା 7.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ବର୍ତ୍ତମାନ ଯେତେବେଳେ ଶୁଣ ଗୋଟେ କଥା, ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି ମାନେ ଆମକୁ ଯେଉଁ ବାହୁଟା ଦତ୍ତ ଦେଇଥିବ ତାକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ସମଦ୍ୱିବାହୁ ଦେଇଛି ମାନେ ଆମେ କ'ଣ କରିବା? ଗୋଟେ କୋଣକୁ ସମଦ୍ୱିଖଣ୍ଡ କରିବା, ନହେଲେ ବାହୁକୁ, ଯାହା ଦତ୍ତ ଥିବ। ଆମର ଏଠି ବାହୁ ଦତ୍ତ ଅଛି ନା? ଯଦି ବାହୁ ଦତ୍ତ ଅଛି, ଆମେ ବାହୁକୁ ସମଦ୍ୱିଖଣ୍ଡ କରିବା। ଦେଖ, ଆମେ ଏ ବାହୁକୁ ସମଦ୍ୱିଖଣ୍ଡ କରିବା କଥା, ସମଦ୍ୱିଖଣ୍ଡ ତ ଅଟୋମେଟିକ୍ ହେଇଯାଇଛି। ତେଣୁ ଆମେ ଡାଇରେକ୍ଟ ଯଦି ଦେଖ ୟା ସହିତ ଆକୁ ଯୋଡ଼ିଦେବା ଯେଉଁ ବର୍ତ୍ତମାନ, ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଦେଖ, ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଏଇଟା ବହୁତ ସହଜ ପିଲେ। ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଛି, ତାହେଲେ ବୃତ୍ତର ବ୍ୟାସକୁ ସମଦ୍ୱିଖଣ୍ଡ କରିଦେଇକି ଯେଉଁ ବିନ୍ଦୁ ବ୍ୟାସର ଯେଉଁଠି ଛେଦ କଲା ତାକୁ ଆମେ ଯୋଡ଼ିଦେଲେ ସିଏ ହେଇଯିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କିନ୍ତୁ ଆମେ ଯେଉଁ ୟା ପୂର୍ବ କ୍ଲାସ୍ରେ ଯେଉଁ ସମକୋଣୀ ତ୍ରିଭୁଜ କରୁଥିଲେ, ଖାଲି ସମକୋଣୀ ତ୍ରିଭୁଜ ଦେଇଥିଲେ ଆମେ କ'ଣ କରୁଥିଲେ? ଏଇଠି ଯୋଡ଼ୁଥିଲେ, ନହେଲେ ଯେକୌଣସି ବିନ୍ଦୁ ସହିତ ବି ଯୋଡ଼ିପାରିବା, ଯେକୌଣସି ବିନ୍ଦୁ ସହିତ ଯୋଡ଼ିପାରିବା। କିନ୍ତୁ ଏଠି ସମକୋଣୀ ସମଦ୍ୱିବାହୁ କହିଛି ମାନେ ଆମକୁ ଏଇ ବିନ୍ଦୁରେ ହିଁ ଫିକ୍ସ କରିବାକୁ ପଡ଼ିବ। ତ ଆମକୁ ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ଆମେ ମୂଳରୁ ହେଇଯାଇଛି ବୃତ୍ତ ଅଙ୍କନ କରିଛେ ବୋଲି। ତ ଅଙ୍କନ କଲେ, ଅଙ୍କନ କରିକି କ'ଣ କଲେ ନା ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ଯେଉଁଠିକି ନା ଏ ବି ସମାନ ବି ସି ହେଲା, ଏ ବି ସମାନ ବି ସି, ଆଉ ଏ ସି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ, ବୃତ୍ତର ବ୍ୟାସ। ବୁଝିହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ଦେଇଥିଲେ ଖାଲି ବ୍ୟାସକୁ ଯଦି ଆମେ ଗୋଟେ ତ୍ରିଭୁଜର ବ୍ୟାସକୁ ଯଦି ଆମେ ସମଦ୍ୱିଖଣ୍ଡ କରିଦେବା, ସେ ପରିଧିକୁ ଯେଉଁ ବିନ୍ଦୁରେ ଛେଦ କରିବ ତାକୁ ଆମେ ବ୍ୟାସ ସହିତ ଯୋଡ଼ିଦେବା, ତାହେଲେ ଆମେ କ'ଣ କରିପାଇବା ନା ଆମେ ପାଇବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତରୀକରଣ ହେଇଯିବ। ଗଲା 8 ନମ୍ବର। ଏବେ 9 ନମ୍ବର ଦେଖ। 9 ନମ୍ବର ଦେଇଛି 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ ସମକୋଣୀ ପୁଣି ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେବ। ପରିଲିଖନ ହେବ ମାନେ ଦେଖ କ'ଣ ନା ସମକୋଣୀ ତ୍ରିଭୁଜ ଭିତରେ ବୃତ୍ତ ରହିବ। ସମକୋଣୀ ତ୍ରିଭୁଜ ଭିତରେ ବୃତ୍ତ ରହିବ। ଏଠି ଦତ୍ତ ଦେଇଛି କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, 135 ଡିଗ୍ରୀ, 135 ଡିଗ୍ରୀ। ମାନେ ଆମେ ଆଗ 8 ସେଣ୍ଟିମିଟର କରିବା, ମାନେ ଗୋଟେ 8 ସେଣ୍ଟିମିଟରର ଗାର ନେବ, ଗୋଟେ 8 ସେଣ୍ଟିମିଟର ରେଖାଖଣ୍ଡ ନେଲ, ସମଦ୍ୱିଖଣ୍ଡ କଲ। ସମଦ୍ୱିଖଣ୍ଡ କଲା ପରେ ମଝି ବିନ୍ଦୁରୁ ବୃତ୍ତଟେ ଅଙ୍କନ କରିଦେଲ। ଇଏ ହେଇଗଲା ଆମର ବୃତ୍ତ। ବର୍ତ୍ତମାନ 8 ସେଣ୍ଟିମିଟର ନେଇକି ବୃତ୍ତ ଅଙ୍କନ କରିଦେଲ। ବୃତ୍ତ ଅଙ୍କନ କଲା ପରେ ଆମକୁ ସେ କ'ଣ କହିଛି ନା କେନ୍ଦ୍ରସ୍ଥ କୋଣ ଗୋଟେ 90 ଡିଗ୍ରୀ, ଗୋଟେ 135 ଡିଗ୍ରୀ ଆଉ ଗୋଟେ 135 ଡିଗ୍ରୀ କରିବାକୁ ପଡ଼ିବ। କିନ୍ତୁ ଦେଖ, ଆମର ଏଠି 90 ଡିଗ୍ରୀ ବି ଅଙ୍କନ କରିବାକୁ ପଡ଼ିବନି, ଯେହେତୁ ଆମେ ସମଦ୍ୱିଖଣ୍ଡ କରିଦେଇଛେ, ସେ 90 ଡିଗ୍ରୀ ହେଇଯାଇଛି। ତ ଆମର ତ ଗୋଟେ କୋଣ 90 ଡିଗ୍ରୀ ପାଇଗଲେ। ଗୋଟେ କୋଣ 90 ଡିଗ୍ରୀ ପାଇଲେ ଆଉ କ'ଣ କରିବା ନା 360ରୁ 90 ପଳେଇଲେ ଆଉ ହେଲା 270। 270 ଯଦି ଏଇ ଟୋଟାଲ କୋଣକୁ ସମଦ୍ୱିଖଣ୍ଡ କରିଦେଲେ ସେ 135 135 ହେଇଯିବ। ତେଣୁ ଆମକୁ ଟୋଟାଲ କୋଣ ସମଦ୍ୱିଖଣ୍ଡ ନ କରିକି ଯଦି ଆମେ 90କୁ ବି ସମଦ୍ୱିଖଣ୍ଡ କରିଦେବା, ଦେଖ ପିଲେ, ଏଇ 90 କୋଣଟାକୁ ସମଦ୍ୱିଖଣ୍ଡ କରିକି ବଢ଼େଇ ଦେଉଛ, ତାହେଲେ ଏ କୋଣ ଦୁଇଟାକ ସମଦ୍ୱିଖଣ୍ଡ ହେଇଯାଉଛି। ତେଣୁ ଆମକୁ ଏଇ ବଡ଼ କୋଣକୁ ସମଦ୍ୱିଖଣ୍ଡ ନ କରିକି ଏଇ 90କୁ ସମଦ୍ୱିଖଣ୍ଡ କରିକି ଯଦି ପଛକୁ ବଢ଼େଇ ଦେବା, ତାହେଲେ ଆମର କ'ଣ ହେଇଯିବ ନା 90କୁ ଯଦି ଆମେ ଏଇ ଯେଉଁ 90 ଡିଗ୍ରୀ କୋଣଟା ରହିଲା, ଏ 90 ଡିଗ୍ରୀ କୋଣଟାକୁ ପଛକୁ ବଢ଼େଇ ଦେବା, ତାହେଲେ ଆମକୁ କ'ଣ ମିଳିଯିବ ନା ମିଳିଗଲା ବାହୁ। ତ ଆମର ଏଇଟା ହେଲା 90 ଡିଗ୍ରୀ, ଇଏ 135 ଡିଗ୍ରୀ, ଇଏ 135 ଡିଗ୍ରୀ। ତାମାନେ ଇଏ ଗୋଟେ ବାହୁ, ଇଏ ଗୋଟେ ବିନ୍ଦୁ ପାଇଲେ ଆମେ, ଇଏ ଗୋଟେ ବିନ୍ଦୁ ପାଇଲେ, ଆଉ ଏଇ ବିନ୍ଦୁ, ଏଇ ତିନିଟା ବିନ୍ଦୁରେ ଆମେ ଦେଖ ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବ, ଏଠି ବି ଗୋଟେ 90 ଡିଗ୍ରୀ ଅଙ୍କନ କରିବ, ଏଠି ଗୋଟେ 90 ଡିଗ୍ରୀ କଲ, ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ କରିବ। ସେ ଦେଖିବ ତିନିଟାକ ପରସ୍ପରକୁ ଛେଦ କରିକି ଆପେ ଆପେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସମଦ୍ୱିବାହୁ କାହିଁକି? ଦେଖ, ଇଏ 135 ଡିଗ୍ରୀ, ଇଏ 135 ଡିଗ୍ରୀ, ତାଙ୍କ ଏଇ ୟାଙ୍କର ସାମ୍ନା କୋଣ ଇଏ ଆଉ ଇଏ, ଏ ଦୁଇଟା ସମାନ, ମାନେ ଆଙ୍କ ସାମ୍ନାର ବାହୁ ସମାନ ହେବ। ଦେଖ, ଅଟୋମେଟିକ୍ ସମାନ ହେଇଯିବ। ତ ଆମେ ଏଠି କ'ଣ କଲେ ନା କୋଣକୁ ସମଦ୍ୱିଖଣ୍ଡ କଲେ। କାହିଁକି ନା ଏଠିକି ଆମକୁ ବାହୁ ଦେଇନଥିଲା, କୌଣସି ବାହୁ ଦେଇନଥିଲା, କହିଥିଲା କୋଣ ଦେଇ ଦେଇଥିଲା। କୋଣ କ'ଣ ଦେଇଥିଲା? 90, 135, 135। ଆମର ତ 90 ଡିଗ୍ରୀ ଅଙ୍କନ କରିବା ପଡ଼ିଲା, 90 ଡିଗ୍ରୀ କରିବା କଥା, କିନ୍ତୁ ପଡ଼ିଲାନି, କାହିଁକିନା ଆମେ ସମଦ୍ୱିଖଣ୍ଡ କରିଥିଲେ ବୋଲି ସେଇଟା 90 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିଦେଲେ। ଆଉ ରହିଲା ଯେଉଁ ଆଉ 360ରୁ 90 କଲେ ରହିଲା 270। 270ଟାକୁ ସମଦ୍ୱିଖଣ୍ଡ କଲେ 135 135 ହେବ। ତ ତାଠୁ ବେଟର୍ ହେଉଛି ଆମେ ଯଦି 90କୁ ସମଦ୍ୱିଖଣ୍ଡ କରିକି ପଛକୁ ବଢ଼େଇ ଦେଉଛେ, ତାହେଲେ ବି ସେ 135 135 ହେଇଯିବ। ତେଣୁ ଆମେ 90କୁ ସମଦ୍ୱିଖଣ୍ଡ କରିକି ପଛକୁ ବଢ଼େଇ ଦେବା, ଗୋଟେ ବିନ୍ଦୁ ପାଇଲେ, ଯେଉଁ ବ୍ୟାସାର୍ଦ୍ଧ ପାଇଲେ, ସେଇଥିରେ 90 ଡିଗ୍ରୀ, ଆଉ ଏଠି ମାନେ ଯେଉଁ 90 ଡିଗ୍ରୀ ହେଲା ସେଇଟା 90 ଡିଗ୍ରୀ, 135 ଡିଗ୍ରୀ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଅଙ୍କନ କରିଦେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ପିଲେ, ଏଇ 9 ନମ୍ବରଠୁ 14 ନମ୍ବର ଯାଏଁ ସବୁତକ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଆସେ। ଟେଷ୍ଟ ହେଉ, ପ୍ରି ଟେଷ୍ଟ ହେଉ କି ବୋର୍ଡ଼, ନିହାତି ତ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ୟାର ଭିତରୁ ନିହାତି ଆସିବ, ସହଜ। ତ ଆମକୁ ଦେଇଦେଇଥିଲା, ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବାର ଅଛି, ତାହେଲେ ଆମକୁ କେନ୍ଦ୍ରସ୍ଥ କୋଣ ବି ଦେଇଦେଇଛି 90, 135, 135। ତାହେଲେ ଆମେ 90 ଡିଗ୍ରୀ ଅଙ୍କନ କଲେ, ଗୋଟେ 135 ଡିଗ୍ରୀ ଅଙ୍କନ କଲେ, ଯେଉଁ ତିନିଟା ବ୍ୟାସାର୍ଦ୍ଧ ପାଇଲେ ସେଥିରେ ଗାର ପକାଇଦେଲେ। ତେବେ କନଫ୍ୟୁଜ୍ ହେଇକି ଆଉ ଏ ବିନ୍ଦୁରେ କି ଏ ବିନ୍ଦୁରେ 90 ଡିଗ୍ରୀ, ଏ ବିନ୍ଦୁରେ 90 ଡିଗ୍ରୀ କରିବନି। 90 ଡିଗ୍ରୀ କେଉଁଠି ହେବ ଜାଣିଲ ତ? ଯେଉଁ ସ୍ପର୍ଶକଟା, ସ୍ପର୍ଶକ ହେବ 90। ସ୍ପର୍ଶକ ପାଇଁ ଆମେ କ'ଣ କରିବା ନା କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ କଲେ, ଆଉ ଗୋଟେ 100 ତାକୁ ବଢ଼େଇକି ଯେଉଁ 135 ଡିଗ୍ରୀ କରୁଛେ, ବଢ଼େଇ ଦେଲା ପରେ ସେଇଠି ହିଁ ଆମେ ସ୍ପର୍ଶକ ଅଙ୍କନ କରିବା। ଯେଉଁ ତିନିଟା ବିନ୍ଦୁରେ ସ୍ପର୍ଶକ ଅଙ୍କନ ହେବ, ସେ ତିନିଟା ବିନ୍ଦୁକୁ ମନେ ରଖିବାକୁ ପଡ଼ିବ। 9 ନମ୍ବର ଗଲା। 10 ନମ୍ବର ଦେଇଛି କ'ଣ ନା 10 ନମ୍ବର ଦେଇଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେବ। ଗୋଟେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ପରା, 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତରେ ସମଦ୍ୱିବାହୁ ତ୍ରିଭୁଜର ଅନ୍ତର୍ଲିଖନ ହେବ। ତେଣୁ ଆଗ ଆମେ କ'ଣ କରିବା ନା 9 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେବା, ତାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିକି ଆମେ ଗୋଟେ ବୃତ୍ତଟେ ଅଙ୍କନ କରିଦେଲେ। ବର୍ତ୍ତମାନ ବୃତ୍ତଟେ ତ ଅଙ୍କନ କରିଦେଲେ, ବୃତ୍ତ ଅଙ୍କନ ହେଇଗଲା 9 ସେଣ୍ଟିମିଟର କମ୍ପ୍ଲିଟ୍। ବର୍ତ୍ତମାନ 7 ସେଣ୍ଟିମିଟର କ'ଣ କହିଛି ନା ଗୋଟେ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ, ତାର ଭୂମି 7। ଭୂମି 7 ମାନେ ଆମେ ଗୋଟେ 7 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବା। ଗୋଟେ 7 ସେଣ୍ଟିମିଟର ଗାର ପକେଇଲ, 7 ସେଣ୍ଟିମିଟର ଗାର ପକେଇବ, ନହେଲେ କମ୍ପାସରେ ଏଠୁ ରଖି ଗୋଟେ 7 ଚାପ କାଟିବ, ଯାହା ବି ହେଉ 7 କଲ। 7 କଲା ପରେ ଆମେ ସମଦ୍ୱିବାହୁ ତ୍ରିଭୁଜ ମାନେ ବାହୁକୁ ସମଦ୍ୱିଖଣ୍ଡ କରିବ। ଦେଖ, ଯେତେବେଳେ କୋଣ ଦେଇଛି କୋଣ ସମଦ୍ୱିଖଣ୍ଡ, ବାହୁ ଦେଲେ ବାହୁ ସମଦ୍ୱିଖଣ୍ଡ। ୟା ପୂର୍ବଟାରେ କ'ଣ ଦେଇଥିଲା? ବାହୁ ଦେଇନଥିଲା, ଖାଲି କୋଣ ଦେଇଥିଲା ବୋଲି ଆମେ କୋଣକୁ ସମଦ୍ୱିଖଣ୍ଡ କରିଦେଲେ। ଏଠି ବାହୁକୁ ସମଦ୍ୱିଖଣ୍ଡ କରିବା। ତେଣୁ 7 ସେଣ୍ଟିମିଟରକୁ ପୁଣି ଇଏ ତ ସମଦ୍ୱିଖଣ୍ଡ ହେଇଛି, ପୁଣି 7 ସେଣ୍ଟିମିଟରକୁ ବି ସମଦ୍ୱିଖଣ୍ଡ କରିବ, ସିଏ ଆସିବ ଏମିତି ଆସିବ। 7 ସେଣ୍ଟିମିଟରକୁ ସମଦ୍ୱିଖଣ୍ଡ କଲେ ସିଏ ବୃତ୍ତକୁ ପରିଧିର ଯେଉଁଠି ଛେଦ କଲା ତାକୁ ଯୋଡ଼ିଦେବ ବି ସହିତ ଆଉ ସି ସହିତ, କାରଣ ଆମକୁ ବିସି ଦେଇଛି 7। ବିସି ଯେହେତୁ 7 ଦେଇଛି, ଆମେ ଆଗ ବିସି 7 ନେଇଗଲ। ବିସି ତ ପାଇଲ, ଏ କେମିତି ପାଇବ ନା ଏଇ ବିସିକୁ ସମଦ୍ୱିଖଣ୍ଡ କଲେ ସେ ବୃତ୍ତର ପରିଧିକୁ ଯେଉଁଠି ଛେଦ କଲା ସେଇ ବିନ୍ଦୁଟା ହେବ ଏ। ତାପରେ ଏ ବିକୁ ଏସି ଯୋଡ଼ିଦେବ, ଦେଖିବ ଏ ବି ଆଉ ଏସି ସମାନ ହେବ, ଏ ବି ଆଉ ଏସି ସମାନ ହେବ। କ୍ଲିଅର? ଯେଉଁ ସମଦ୍ୱିବାହୁ ତ୍ରିଭୁଜ କେମିତି ଅନ୍ତର୍ଲିଖନ ହେଲା। ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେବ, ତାର ଉଚ୍ଚତା ଦେଇଛି। ସମଦ୍ୱିବାହୁ ତ୍ରିଭୁଜର ପରିଲିଖନ ହେବ, ତାର ଉଚ୍ଚତା ଦେଇଛି। ଦେଖ, ଉଚ୍ଚତା ଦେଇଛି 7। ଏମିତି ହେବ ଚିତ୍ରଟା, ରଫ୍ ଚିତ୍ର ହେଇଛି। ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ଯେଉଁଠି ଏ ବି ଆଉ ଏ ସି ସମାନ, ଆଉ ଏ ଡି ଦେଇଦେଇଛି ଉଚ୍ଚତା 7। ଦେଖ, ଉଚ୍ଚତା 7 ମାନେ ଏଥିରୁ ଅଧା ତ ବ୍ୟାସ ପଳାଉଛି। ବ୍ୟାସ ପଳେଇଲା ପରେ ଆଉ ଯାହା ରହିବ, ଟୋଟାଲଟା 7 ମାନେ ବ୍ୟାସ ମାଇନସ୍ କରିଦେଲେ ଆଉ ଯାହା ରହିଲା ବାହାର ପଟକୁ ରହିଲା। ବାହାର ପଟକୁ ରହିଲା ମାନେ ଇଏ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ପିଲେ। କାଲି ପଢ଼ା ହେଇଥିଲା ବହିସ୍ଥ ବିନ୍ଦୁରୁ ସ୍ପର୍ଶକ କେମିତି ଅଙ୍କନ ହେବ। ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିଲେ ବହିସ୍ଥ ବିନ୍ଦୁରୁ କେନ୍ଦ୍ର ପର୍ଯ୍ୟନ୍ତ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ ସେଇଠିକି ଆପ୍ଲାଏ କରିବା। ପ୍ରଥମେ ଦେଖିବା କ'ଣ ଦେଇଛି ନା ଆର୍ 3 ସେଣ୍ଟିମିଟର, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତଟେ ଆମେ ଅଙ୍କନ କରିଦେଲେ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲେ। ଉଚ୍ଚତା 7 ଦେଇଛି, ଉଚ୍ଚତା 7 ଦେଇଛି, ଏ ପରିଲିଖନ ହେବ ପିଲେ। ଉଚ୍ଚତା 7 ଦେଇଛି, ପରିଲିଖନ ହେବ। ଯଦି ଉଚ୍ଚତା 7 ପରିଲିଖନ ହେବ, ଆମେ ଜାଣିଛେ ଏଇ ବୃତ୍ତର ବ୍ୟାସ ଯଦି ବ୍ୟାସାର୍ଦ୍ଧ 3, ତାହେଲେ ବ୍ୟାସଟା 6। ଆମେ ଆଗ ବ୍ୟାସ ଗୋଟେ ଅଙ୍କନ କରିଦେଲେ। ବ୍ୟାସ ଅଙ୍କନ କରିଦେଲେ ଯେଉଁଟା ହେଲା 6 ସେଣ୍ଟିମିଟର। ଆଉ ବାହାରକୁ କେତେ ରହିବ ଉଚ୍ଚତାର? 1। ତେଣୁ ଏଇଠୁ ଗୋଟେ 1 ସେଣ୍ଟିମିଟର ଚାପ କାଟିଲେ, ଯେଉଁଟା ହେଇଗଲା 7। ବୁଝିହେଲା? ଯେଉଁଟା ହେଲା 7, ତା ନାଁ ଦେଇଦେଲେ ଏ। ବୁଝିହେଲା ମୁଁ କ'ଣ କଲି ନା ଆମର ତ ଉଚ୍ଚତା ଦେଇଛି, ସମଦ୍ୱିବାହୁ ତ୍ରିଭୁଜଟା ପରିଲିଖନ ହେବ ମାନେ ବାହାର ପଟେ ରହିବ, ତାର ଉଚ୍ଚତା 7। ଉଚ୍ଚତା ତ 7 ଅଙ୍କନ କଲି, କାହିଁକିନା ବୃତ୍ତର ବ୍ୟାସ ହେଇଗଲା 6 ଆଉ 1 ବାହାରକୁ। ବର୍ତ୍ତମାନ ଏଇଟା ହେଲା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁରୁ ଯଦି ମୁଁ ସ୍ପର୍ଶକ ଅଙ୍କନ କରୁଛି, ତାହେଲେ ସିଏ କ'ଣ ହେଇଯିବ ନା ଆମେ ଜାଣିଛେ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ଦେଖ, ବହିସ୍ଥ ବିନ୍ଦୁରୁ ଯେଉଁ ଦୁଇଟା ସ୍ପର୍ଶକ ଅଙ୍କନ ହେବ, ଗୋଟିଏ ଗୋଟିଏ ବହିସ୍ଥ ବିନ୍ଦୁରୁ ଯେତୋଟି ବୃତ୍ତ ମୋତେ ସ୍ପର୍ଶକ ଅଙ୍କନ କରିବା, ତାକୁ ଆମେ କ'ଣ କହିବା? ସେ ଦୁଇଟାକ ସମାନ ହେବ। ତେଣୁ ଆମେ ସମଦ୍ୱିବାହୁ କହିଛି, ସମଦ୍ୱିବାହୁ କହିଛି ମାନେ ଏ ଦୁଇଟା ବାହୁକୁ ସମାନ କରିବାକୁ ହେଲେ ଆମକୁ ଗୋଟିଏ ବିନ୍ଦୁରୁ, ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। କାଲି ମୁଁ କହିଥିଲି ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ ମାନେ ଆମେ ବହିସ୍ଥ ବିନ୍ଦୁରୁ କେନ୍ଦ୍ର ପର୍ଯ୍ୟନ୍ତ ଯେତିକି ଏରିଆ ରହିଲା ତାକୁ ସମଦ୍ୱିଖଣ୍ଡ କରିବା। ଦେଖ, ଏଇଠୁ ଏତକ, ଇଏ ଏଇଠୁ ଏତକ କେତେ ରହିଲା? 4 ସେଣ୍ଟିମିଟର ରହିବ, କାରଣ ଏଇଠୁ ତ 3। ତ ଏଇଠୁ ଏତକକୁ ସମଦ୍ୱିଖଣ୍ଡ କଲ, ସମଦ୍ୱିଖଣ୍ଡ କରିକି ଗୋଟେ ବୃତ୍ତ ଅଙ୍କନ କଲ। ବୃତ୍ତ ଅଙ୍କନ କଲା ପରେ ସିଏ ଏଇ ବୃତ୍ତକୁ, ପ୍ରଥମ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବେ। ତାକୁ ଦେଖ ବଢ଼େଇଲ, ଆକୁ ଦେଖ ବଢ଼େଇଲ, ସେ ଦୁଇଟା ବିନ୍ଦୁ ହେଇଗଲା। ଆଉ ଏଠି ଗୋଟେ 90 ଡିଗ୍ରୀ କରିବ, ବାସ୍। ବର୍ତ୍ତମାନ ହେଇଯିବ ତୁମର ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, କାହିଁକି ନା ଏ ଦୁଇଟାକ ଦୈର୍ଘ୍ୟ ସମାନ। ୟା ନାଁ ଦେବ ବି, ୟା ନାଁ ଦେବ ସି। ଏ ବି ଆଉ ଏ ସି ସମାନ ହେବ, କାହିଁକିନା ବହିସ୍ଥ ବିନ୍ଦୁରୁ ଅଙ୍କିତ ଏ ଦୁଇଟା ସ୍ପର୍ଶକ। ଏଇଟା କେମିତି ହେଲା ନା ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ପାଇଁ କାଲି ଆମେ ଜାଣିଥିଲେ କେନ୍ଦ୍ର ପର୍ଯ୍ୟନ୍ତ, ବହିସ୍ଥ ବିନ୍ଦୁରୁ କେନ୍ଦ୍ର ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ କ'ଣ କରିବା ନା ଆମେ ସମଦ୍ୱିଖଣ୍ଡ କରିକି ଗୋଟେ ବୃତ୍ତ ଅଙ୍କନ କରିବା। ସିଏ ପ୍ରଥମ ବୃତ୍ତକୁ ଯେଉଁଠି ଛେଦ କଲା, ସେଇ ଦୁଇଟା ବିନ୍ଦୁରୁ ଆମେ ସ୍ପର୍ଶକ ଅଙ୍କନ କରିବା। କାଲି ଏଇଟା କରିଥିଲ। ଆଉ ଉଚ୍ଚତା 7 ଦେଇଥିବାରୁ ମୁଁ ଆଗକୁ 1 ନେଲି, ଇଏ 6, ଏଇଠୁ ତକ 1 7। ତ ବର୍ତ୍ତମାନ 11 ନମ୍ବର ଯାଏଁ କ୍ଲିଅର। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 12, 13, 14। ତା ପୂର୍ବରୁ ମନେ ରହିଲା, ଏଇ 8 ନମ୍ବରଠୁ 14 ନମ୍ବର ପର୍ଯ୍ୟନ୍ତ ସବୁତକ ନମ୍ବର ଆମ ପାଇଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଆସୁଛି, ପ୍ରି ଟେଷ୍ଟ ହେଉ କି ଟେଷ୍ଟ ହେଉ।